ପୁଅ ପୋଡ଼ିଦେଲା ବାପାଙ୍କ ଘର। ସମ୍ପତ୍ତି ଲୋଭରେ ସବୁକିଛି ନାରଖାର କରିଦେଲା ସାନ ପୁଅ। ବାପା ଶୋଇଥିଲେ, ଘରେ ନିଆଁ ଲଗାଇଲା ପୁଅ। ଅନୁଗୁଳ ଜିଲ୍ଲା ପାଲହଡ଼ା ବ୍ଲକର ଖମାର ଥାନାସ୍ଥିତ ଓଡ଼ଶ ଗ୍ରାମର ତଇଲା ସାହିରେ ଜାଗା ବାଡ଼ିକୁ କେନ୍ଦ୍ର କରି ନିଜ ପୁଅ ଘରେ ଅଗ୍ନିକାଣ୍ଡ ଘଟାଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ବାପାଙ୍କ ସମ୍ପତ୍ତିରେ ଭାଗ ନେବାକୁ କେନ୍ଦ୍ର କରି ବଡ଼ ଭାଇ ଓ ସାନ ଭାଇ ମଧ୍ୟରେ ଅନେକ ଦିନ ହେବ ଘର ଲୋକଙ୍କ ସହ ଝଗଡ଼ା ହେବାରୁ ସାନ ପୁଅ ସୁଶାନ୍ତ ବିଶ୍ୱାଳ ନିଜର 7 ବଖରା ଘର ଏବଂ ଧନ ସମ୍ପତ୍ତିକୁ ପୋଡ଼ି ପାଉଁଶ କରିଦେଇଛି। ଘରର ସାନ ପୁଅ ଘରେ ଜାଗା ବାଡ଼ି ଘଟଣାକୁ ନେଇ 5 ବଖରା ଟାଇଲ ଘର ଓ 2 ବଖରା ଢଳେଇ ଘର ନିଆଁ ଲଗାଇ ସବୁ ଛାରଖାର କରିଦେଇଛି। ଘରେ ଥିବା ଧନ ସମ୍ପତ୍ତି ସବୁ ଜଳି ପୋଡ଼ି ଭସ୍ମ ହୋଇଯାଇଛି। ଖବର ପାଇ ପାଲହଡ଼ା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ଅନୁଗୁଳରୁ ନିହାର ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।